ପ୍ରଦାନ କରିବେ।
ମୋହମ୍ମଦ ସଲିମ ଖାନ, କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ କହିବେ, ଆଜି ଆପଣଙ୍କର ପର୍ବ ଅଛି, ପର୍ବ ବାବଦରେ ଆପଣଙ୍କର ମତ କ'ଣ ରଖିବେ?
ବକ୍ରି ଇଦ୍
ସର୍ବପ୍ରଥମେ ଆଜିକା ଦିନରେ ସାରା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଇଦୁଲ ଆଜହା ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଇସଲାମ ଧର୍ମର ସବୁଠୁ ବଡ଼ ପର୍ବ ବର୍ଷରେ ଦୁଇଥର ହୁଏ। ପ୍ରଥମ ହେଉଛି ଇଦୁଲ ଫିତର, ଯେଉଁଟା ଆମେ ରମଜାନ ମାସରେ ଓଷା ରଖିକି ପାଳନ କରୁ, ଏବଂ ଆଜି ଦ୍ୱିତୀୟଟା ହେଉଛି ଇଦୁଲ ଆଜହା, ଯେଉଁଟାକୁ ବକରିଦ ବୋଲି କୁହନ୍ତି। ଆଜିର ଦିନ ପବିତ୍ର ଦିନ ହେଉଛି ଇଦୁଲ ଆଜହା। ଆଜିକା ଦିନର ମହତ୍ତ୍ୱ ହେଉଛି ସମସ୍ତେ ସମୂହ ଭାବରେ ନମାଜ ପଢ଼ନ୍ତି ଏକାଠି ହେଇକି ଏବଂ ନିଜ ନିଜର ସମ୍ବଳ ଅନୁସାରେ ତ୍ୟାଗ ଏବଂ ଦାନ କରନ୍ତି। ଆପଣ ଜାଣିଥିବେ, ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ କରୋନା ମହାମାରୀ ଚାଲିଛି, ଏମିତି ଭାରତ ସରକାର ଏବଂ ରାଜ୍ୟ ସରକାର କରୋନା କଟକଣା ଜାରି ରଖିଛନ୍ତି। ସମୂହ ନମାଜ ଉପରେ ମଧ୍ୟ ଆମେମାନେ ମିଶି ସମସ୍ତେ ଗାଇଡ଼ଲାଇନ୍କୁ, ଯେଉଁ କରୋନାର ଗାଇଡ଼ଲାଇନ୍ ଅଛି ତାକୁ ମାନି ସମାଜ ନମାଜ, ଯେଉଁ ସମୂହ ନମାଜ ଉପରେ ଆମେ କଟକଣା ଲଗେଇଛୁ। ସବୁ ମସଜିଦରେ ଆମେ 5ରୁ 7 ଜଣ ଲୋକ ଏକାଠି ହୋଇକି ନମାଜ ପଢ଼ି ଆଉ ଅନ୍ୟମାନଙ୍କୁ ସଚେତନ କରୁ, ସେମାନେ ନିଜ ନିଜ ଘରେ ରହି ନମାଜ ପଢ଼ିଛନ୍ତି ଏବଂ ଆଜିର ଦିନରେ ଆନନ୍ଦ ଏବଂ ଉଲ୍ଲାସର ସହ ପାଳନ କରିବା କଥା। ଦୁର୍ଭାଗ୍ୟର କଥା, କେନ୍ଦ୍ରାପଡ଼ା ହେଉଛି ଏକ ଭାଇଚାରାର ଜିଲ୍ଲା। ଏଠି ସବୁ ପର୍ବରେ ସବୁ ସମ୍ପ୍ରଦାୟର ଲୋକ ପରସ୍ପର ମିଶି ପାଳନ କରନ୍ତି। ଯେହେତୁ ବର୍ତ୍ତମାନ କରୋନା ମହାମାରୀ ଚାଲିଛି ଗତ 2 ବର୍ଷ ହେଲାଣି, ଏଠି ସବୁ ପ୍ରକାର ପର୍ବ ଫିକା ପଡ଼ିଯାଇଛି। ଆପଣ ଗଜଲକ୍ଷ୍ମୀ ପୂଜା କଥା କୁହନ୍ତୁ, ଗଣେଶ ପୂଜା କଥା କୁହନ୍ତୁ, ଇଦୁଲ ଫିତର କଥା କୁହନ୍ତୁ, ଇଦୁଲ ଆଜହା କଥା କୁହନ୍ତୁ, ସବୁ ପ୍ରକାର ପର୍ବ ବର୍ତ୍ତମାନ ଫିକା ପଡ଼ିଯାଇଛି। କିନ୍ତୁ ଆମେମାନେ ଏହି ଅବସରରେ ଆଲ୍ଲାଙ୍କ ନିକଟରେ, ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଯେ ଏଇ ଯେଉଁ ବିଶ୍ୱରେ ଯେଉଁ ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ଏ ମହାମାରୀକୁ ବିଶ୍ୱରୁ ମୁକ୍ତ କରିଦିଅନ୍ତୁ। ଏହା ହିଁ ଆମର ଈଶ୍ୱର ଏବଂ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା।